ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣା। ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶକୁ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ଗଞ୍ଜାମ ଟାମଣାଘାଟି ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଏନକାଉଣ୍ଟର। ମୁକ୍ତେଶ ଦେହରେ ବାଜିଛି 4 ରାଉଣ୍ଡ ଗୁଳି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। ଅପରାହ୍ନ 4ଟାରେ ଦିଲ୍ଲୀର ସେବାତୀର୍ଥଠାରେ ହେବ ମିଟିଂ। ଦେଶର ଅର୍ଥନୀତି, ଭିତ୍ତିଭୂମିର ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ସରକାରଙ୍କ ଆଗାମୀ ରଣନୀତି ଦୃଷ୍ଟିରୁ ଏହି ବୈଠକ ଉପରେ ସମସ୍ତଙ୍କ ନଜର। ପଶ୍ଚିମବଙ୍ଗର ଫାଲ୍ଟା ବିଧାନସଭାରେ ଆସନରେ ଚାଲିଛି ପୁନଃ ମତଦାନ। ନିର୍ବାଚନ ମଣ୍ଡଳୀରେ ବଡ଼ ଅନିୟମିତତା ଅଭିଯୋଗ ପରେ ହେଉଛି ରିପୋଲିଂ। କଡ଼ା ସୁରକ୍ଷା ମଧ୍ୟରେ ହେଉଛି ଭୋଟ ଗ୍ରହଣ। ଚୁକ୍ତିରେ ଦସ୍ତଖତ କର, ନଚେତ ଆକ୍ରମଣ। ଇରାନକୁ ଏଭଳି ଢଙ୍ଗରେ ଧମକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ବିଫଳ ହେଲେ ସାମରିକ ଆକ୍ରମଣର ବିକଳ୍ପ ଖୋଲା ରହିଛି କହିଲେ ଟ୍ରମ୍ପ। ସେପଟେ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଇରାନ ପ୍ରସଙ୍ଗରେ ଆଲୋଚନା। ବାଲେଶ୍ୱରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ଯୁବକଙ୍କୁ ଭୁଜାଲିରେ ହାଣି ହତ୍ୟା ଘଟଣା। 3 ଅଭିଯୁକ୍ତଙ୍କୁ କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଗତକାଲି ବିଳମ୍ବିତ ରାତି ଯାଏଁ ହୋଇଥିଲା ରାସ୍ତା ଅବରୋଧ। ଆଗାମୀ 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ ଭଦ୍ରକ, ଯାଜପୁର, ନୟାଗଡ଼, ଅନୁଗୁଳ, ସୋନପୁର, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ଝାରସୁଗୁଡ଼ାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଉଷ୍ମ ରାତି ପାଇଁ ସମ୍ବଲପୁର, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି।